ଶୁଭ ସକାଳ। ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଉ ନୂଆ ରେସିପିର ବି ଆପଣମାନଙ୍କୁ ସ୍ୱାଗତ। ତ ନୂଆ ରେସିପି ଦେଖିବା ପୂର୍ବରୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିଥିବେ ଆଉ ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ତ ଆସନ୍ତୁ, ସେ ରେସିପିଟା ମୁଁ କହିଦେଉଛି। ତାର ନାଁ ହେଉଛି ଚିଲି ମସରୁମ୍ ଅଛନ୍ତି। ତ ଦେଖିବା ଆସନ୍ତୁ, ସେଇଟା ମୁଁ କେମିତି କରିଛି ଆଉ କ'ଣ କ'ଣ ସାମଗ୍ରୀ ନେଇକି ବନଉଛି। ଆସନ୍ତୁ। ଚିଲୀ ଛତୁ ବା ଚିଲି ମସରୁମ୍ ପାଇଁ ମୁଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ନେଇ ଆସିଛି। ଏଠି ଚାରୋଟି ବଡ଼ ସାଇଜ୍ର ପିଆଜକୁ ଏମିତି ସ୍କୋୟାର କରି କାଟି ରଖିଛି। ମଇଦା 2 ଚାମଚ ରଖିଛି, କର୍ଣ୍ଣଫ୍ଲୋର୍ 3 ଚାମଚ ରଖିଛି, ଗୋଟେ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସାଇଜ୍ କରି ରଖିଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ ରଖିଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ରଖିଛି। ଏଠି କିଛି ଗ୍ରୀନ୍ ଚିଲିକୁ 4ରୁ 5ଟି ମୁଁ ଏଠି ରଖିଛି, ଗୋଟେ ଚାମଚ ଲୁଣ ରଖିଛି, ଧନିଆ ପତ୍ର କିଛି କଟା ରଖିଛି, ରସୁଣ ଏଠି ଛଡ଼େଇକି ଗୋଟେ ରସୁଣକୁ ଏମିତି ରଖିଛି, 50 ଗ୍ରାମ ଅଦାକୁ ମୁଁ ଏଠି କାଟିକି ଛୋଟ ଛୋଟ କରି କାଟି ରଖିଛି, ଟମାଟରକୁ ଦୁଇଟି ବଡ଼ ସାଇଜ୍ ଟମାଟରକୁ ଏମିତି ସ୍କୋୟାର କରି କାଟି ରଖିଛି। ଏଠି ମୁଁ ବିନ୍ସ ରଖିଛି, 8ରୁ 9ଟି ବିନ୍ସକୁ ଏମିତି ସ୍କୋୟାର ସାଇଜ୍ କରିକି ଲମ୍ବା ଲମ୍ବା ଭାବରେ ଏମିତି କାଟିକି ରଖିଛି। ମସରୁମ୍ ମୁଁ ଏଠି ପୁରା ବଟମ୍ ମସରୁମ୍ ମୁଁ ଏଠି 200 ଗ୍ରାମ ଏଠି ରଖିଛି। ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ରଖିଛି। ଭିନେଗାର ମୁଁ ଏଠି ନେଇଛି, tomato sauce, soya sauce, chilli sauce। ଏତିକିରେ ମୁଁ ଆପଣମାନଙ୍କୁ ବହୁତ ଟେଷ୍ଟି, ହୋଟେଲଠୁ ବି ବହୁତ ବଢ଼ିଆ ଲାଗିବ, ଚିଲି ମସରୁମ୍ କରି ଦେଖେଇବି। ତ ଆସନ୍ତୁ, ନେକ୍ସଟ ଷ୍ଟେପ୍ରେ ମୁଁ କେମିତି କରିବି ଦେଖିବା। ତାପରେ ଫ୍ରେଣ୍ଡ, ମୁଁ ଏଇଠି ଯେଉଁ ବଟମ୍ ମସରୁମ୍ ଅଛି ତାକୁ ମୁଁ ଏମିତି ସ୍କୋୟାର ସାଇଜ୍ରେ କାଟିବି। ଆକୁ ଭଲ କି ପୋଛିଦେବେ ବା ଯେତେବେଳେ ବି ତାକୁ କାଟିବେ ପୁରା ଡ୍ରାଏ କରିକି କାଟିବେ, ପାଣି ଅଂଶ ଜମା ରଖିବେନି। ମୁଁ ଏମିତି ସ୍କୋୟାର କରିକି ସବୁ ଯାକ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ମସରୁମକୁ କାଟି ଏଇଠି ରଖିଦେଲି। ତାପରେ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆସନ୍ତୁ, ତାପରେ ମୁଁ ବ୍ୟାଟର ପ୍ରସ୍ତୁତ କରିବି। ବ୍ୟାଟର ପ୍ରସ୍ତୁତ ପାଇଁ ଏମିତି ଗୋଟେ ବାଉଲ୍ ନେଇଯିବି। କର୍ଣ୍ଣଫ୍ଲୋର୍ ଆଉ ମଇଦା, ଗୋଲମରିଚ, ଲୁଣ ଆଉ ସୋୟା ସସ୍ ଆଉ ଅଦା ଆଉ ରସୁଣ। ଏଇ ସମୟରେ ମୁଁ ଆକୁ ପେଷ୍ଟ କରିଦେଉଛି ଗ୍ରାଇଣ୍ଡରରେ। ଆ ପେଷ୍ଟଟା ମୁଁ ବ୍ୟାଟରରେ ୟୁଜ୍ କରିବି। ତ ଦେଖନ୍ତୁ, ଏମିତି ମୁଁ ଅଦା ଆଉ ରସୁଣକୁ ବ୍ୟାଟର ପ୍ରସ୍ତୁତ କରିଦେଲି। ଯେଉଁ ଖାଲି ବାଉଲ୍ ଅଛି ସେଥିରେ ମଇଦା, କର୍ଣ୍ଣଫ୍ଲୋର୍, ଗୋଲମରିଚ ଗୁଣ୍ଡ ଅଧା ଚାମଚ ଦେଲି ଆଉ ଅଧା ଚାମଚ ରଖିଦେଲି। ଲୁଣ ଟେଷ୍ଟ ଆକର୍ଡ଼ିଂ, ମାନେ ଗୋଟେ ଚାମଚ ଦେଇଦେଲି। କିଛି ସୋୟା ସସ୍ ଦେଇଦେଉଛି, 2ରୁ 3 ଚାମଚ ସୋୟା ସସ୍ ଦେଇଦେଉଛି ଆଉ ଅଦା ଆଉ ରସୁଣର ବଟା ସାଙ୍ଗରେ ଆଡ଼୍ କରିଦେଉଛି। ଦେଇକି ଏମିତି ସ୍ପୁନରେ ମୁଁ ତାକୁ ଭଲସେ ଗୋଳେଇ ଦେଉଛି ଆଉ ସେଇଥିରେ ମୁଁ ପାଣି ଆଡ଼୍ କରୁଛି। ଗୋଟେ ଗ୍ଲାସ୍ ରଖିଥିଲି, ଏବେ ଅଧ ଗ୍ଲାସ୍ରୁ ଅଧିକ ରଖିଲି। ଆଉ ଟିକେ ବ୍ୟାଟରଟା, ଏ ବ୍ୟାଟରଟା ଯେତେବେଳେ ପ୍ରସ୍ତୁତ କରିବେ ଟିକେ ଥିକ୍ କରିବେ, ବେଶୀ ପୁରା ପାଣି କରିବେନି ଆଉ ଆର କୌଣସି ଲମ୍ପସ୍ ଯେମିତି ରହିବନି, ସେଇଭଳିଆ ବ୍ୟାଟରଟିକୁ ପୁରା ପ୍ୟୁରିଫାଇ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ବ୍ୟାଟରଟି ପ୍ରସ୍ତୁତ କରିଦେବେ। ତାପରେ ମୁଁ ଯେଉଁ ଏଠି ଛତୁ ରଖିଛି, ଏବେ ଛତୁକୁ ଆ ସାଙ୍ଗରେ ବୁଡ଼େଇକି ମୁଁ ଛାଣିବି। ଛାଣିବା ପାଇଁ ଯାଉଛି, ତେଲ ଗରମ କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ଛତୁ ଛାଣିବା ପାଇଁ ମୁଁ ଏମିତି ଗୋଟେ ନନଷ୍ଟିକ୍ର ପ୍ୟାନ୍ ବସେଇ ଦେଉଛି। ଆପଣମାନଙ୍କ ପାଖରେ ଯଦି ନନଷ୍ଟିକ୍ର ଥିବ ବସେଇବେ, ନହେଲେ ଯେକୌଣସି ନର୍ମାଲ ପ୍ୟାନ୍ରେ ବି ବସେଇ ପାରିବେ। ଏବେ ମୁଁ 500 mlର ତେଲ ଦେଉଛି, ଯେଉଁଟାକି ଛତୁ ଛାଣିବା ପାଇଁ। ଏଥିରେ ତରକାରୀ ହିଁ ହେବନି, ଖାଲି ଛଣା ହେବ। ତାପରେ ମୁଁ ତେଲକୁ ଅଲଗା ଜାଗାରେ କାଢ଼ିକି ପୁଣି ମସରୁମ୍ ଆପଣମାନଙ୍କୁ କରିକି ଦେଖେଇବି। ତ ପୁରା ଭଲ ଭାବରେ ମୁଁ ତାକୁ ଗରମ କରିଦେବି। ତେଲ ଏବେ ପୁରା ଭଲ ଭାବରେ ଗରମ ହେଇଗଲା। ଏବେ ମୁଁ ସେ ଯେଉଁ ବ୍ୟାଟର ରଖିଛି ସେଇଥିରେ ମସରୁମକୁ ଏମିତି ମସରୁମକୁ ତାକୁ ଡିପ୍ କରିକି ଛାଣିଦେବି। ଏମିତି ସବୁ ଦେଇଦେବେ, ତାକୁ ଡିପ୍ ଫ୍ରାଏ କରିବେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ନହେଲେ ଭିତର ସିଝିବନି। ତ ଦେଖନ୍ତୁ, ମୋର ଏଇଠି ପୁରା ରେଡ଼ି ହେଇଗଲା ମସରୁମ୍ଟି। ଏବେ ମୁଁ ତାକୁ ଛାଣି ଦେଉଛି। ଆପଣମାନେ ତାକୁ ଚାହିଁଲେ ଟିସ୍ୟୁ ପେପରରେ ଛାଣିକି ରଖିପାରିବେ। ପୁରା ପରଫେକ୍ଟ ଭାବରେ ମସରୁମ୍ ମୋର ସିଝି ଯାଇଛି ଆଉ କ୍ରିସ୍ପିନେସ୍ ବି ଦେଖାଯାଉଛି। ତ ସେମ୍ ଅଏଲ୍ରେ ବାକି ଯେଉଁ ଅଛି ମୋର ମସରୁମ୍, ତ ତାକୁ ମୁଁ ଏବେ ଛାଣିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଭଳି ଭାବରେ ମସରୁମ୍ ଗୁଡ଼ିକ ସବୁ ଛାଣି ରଖିଲି। ପୁରା କ୍ରିସ୍ପିନେସ୍ ହେଇଛି ବହୁତ। ଆପଣମାନେ ଏଇ ଷ୍ଟେପ୍ରେ ହିଁ ବନେଇବେ, ଦେଖିବେ ବହୁତ ଭଲ ଲାଗିବ। ଆଗକୁ ଦେଖନ୍ତୁ, ଆହୁରି ବହୁତ ସୁନ୍ଦର ଲାଗିବ। ତ ଆକୁ ସାଇଡ଼୍ କରିଦେଉଛି। ତ ଆଉ ଏକ ପ୍ୟାନ୍ ବସେଇ ଦେଉଛି। ତ ସେଥିରେ ମୋତେ 4ରୁ 5 ଚାମଚ ତେଲ ଦେଇଦେଉଛି। ଯେହେତୁ ମସରୁମ୍ଟା ଛଣା ହେଇଛି, ତ ବେଶୀ ତେଲ ବି ଆମ ହେଲ୍ଥ ପାଇଁ ଠିକ୍ ନୁହେଁ, ତ ସେ ପାଇଁ ମୁଁ ଅଳ୍ପ ତେଲରେ ବନାଉଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ ଯେଉଁ ଗ୍ରୀନ୍ ଚିଲି ରଖିଛି ତାକୁ ଦେଇଦେଉଛି। ଆଉ ଏଠି ରସୁଣ ରଖିଛି, 5ରୁ 6 ପାଖୁଡ଼ା ରଖିକି ତାକୁ ଛୋଟ ଛୋଟ କରି କାଟି ରଖିଛି। ରସୁଣଟା ବହୁତ ହେଲ୍ଥ ବେନିଫିଟ୍ ଆମର ଦେଇଥାଏ। ରସୁଣ ଏଇ ରେସିପିରେ ରସୁଣ ବେଶୀ ୟୁଜ୍ କରିବେ, ବହୁତ ଭଲ ଲାଗିବ। ତାକୁ ଟିକେ ଲାଇଟ୍ ବ୍ରାଉନ୍ ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଦେଖନ୍ତୁ, ମୋର ଏବେ ପୁରା ଲାଇଟ୍ ବ୍ରାଉନ୍ ହେଇଗଲା। ତ ସେଇଥିରେ ମୁଁ ଯେଉଁ କଟା ପିଆଜ ରଖିଛି ତାକୁ ଦେଇଦେଉଛି। ଏଇ ଟାଇପ୍ର ଯେତେବେଳେ ବି ଚିଲିର ଯେକୌଣସି ଜିନିଷ ବନେଇବେ, ଚିକେନ୍ ହଉ, ମସରୁମ୍ ହଉ, ଯାହା ପନିର ହଉ, ଯାହା ବି ହଉ, ଏଇ ଟାଇପ୍ର ପିଆଜ କାଟିବେ। ତାକୁ ଟିକେ ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବେ। ସେପଟରେ ମୋର ପିଆଜ ହେଲା ଭିତରେ ଏପଟରେ ଆସନ୍ତୁ ସସ୍ ପ୍ରସ୍ତୁତ କରିବା। ସସ୍ ପ୍ରସ୍ତୁତ ପାଇଁ ମୋତେ ଟମାଟୋ ସସ୍ 2 ଚାମଚ ନେଇଛି, 1 ଚାମଚ ଚିଲି ସସ୍ ନେଇଛି ଆଉ ଗୋଟେ ଚାମଚରୁ ବି କମ୍ ନେଇଛି ସୋୟା ସସ୍। ତ ଆକୁ ପୁରା ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ମୋର ସସ୍ ପ୍ରସ୍ତୁତ ହେଇଗଲା। ଏବେ ଆକୁ ମୁଁ ସାଇଡ୍ରେ କରିଦେଉଛି। ତାପରେ ନେକ୍ସଟ ସାମଗ୍ରୀ ମୁଁ ଆଡ୍ କରୁଛି ପିଆଜରେ। ଦେଖନ୍ତୁ, ପିଆଜ ମୋର ହାଲକା ବ୍ରାଉନ୍ ହେଇଗଲା। ପିଆଜକୁ ବେଶୀ ଭାଜିବେନି। ତ ସେଇଥିରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିଦେଉଛି, ଟମାଟର ଆଡ଼୍ କରିଦେଉଛି, ବିନ୍ସ ଆଡ଼୍ କରିଦେଉଛି। ଯଦି ଆପଣମାନେ ବିନ୍ସ ନ ପସନ୍ଦ କରିବେ, ତ ଏଥିରେ ଓନିଅନ୍ ସ୍ପ୍ରିଙ୍ଗ ଦେଇଦେବେ ବା ପିଆଜର ଷଣ୍ଢା ତାକୁ କହନ୍ତି ଆମ ଓଡ଼ିଆରେ, ସେଇଟାକୁ ବି କାଟିକି ଦେଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଦେଇକି ତାକୁ ଏବେ ଭଲସେ ଗୋଳେଇ ଦେବେ। ସେଥିରେ ହଳଦୀ ଗୁଣ୍ଡ ଅଧ ଟେବୁଲ ସ୍ପୁନ୍, ଲଙ୍କାଗୁଣ୍ଡ, ଯଦି ଆପଣମାନଙ୍କୁ ସ୍ପାଇସ୍ ପସନ୍ଦ ହେଉଥିବ ତ ଅଧିକ ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ଏଠି ଅଧ ଟେବୁଲ ସ୍ପୁନ୍ ଆଡ଼୍ କରୁଛି ଆଉ ରଖିଦେଉଛି ବାକି। ସେଥିରେ ସଲ୍ଟ ମୁଁ ଅଧ ଟେବୁଲ ସ୍ପୁନ୍ ଲଗାଉଛି, କାହିଁକିନା ମୁଁ ଅଲରେଡ଼ି ସେ ଛତୁରେ ଦେଇଦେଇଛି ସଲ୍ଟଟା, ସେ ପାଇଁ, ନହେଲେ ବେଶୀ ଲୁଣି ହେଇଗଲେ ଖାଇ ହେବନି। ତ ଏବେ ତାକୁ ଗୋଳେଇ ଦେବି। ତ ସେଇଥିରେ ଫ୍ରେଣ୍ଡସ୍, ମୁଁ ଟିକେ ପାଣି ଆଡ଼୍ କରିଦେଉଛି। ଆଉ ଟିକେ ଚେକ୍ କରିଦେବା ଆସନ୍ତୁ। ତ ଏତିକି ହିଁ ମୁଁ ଫ୍ରାଏ କରିବି। ତାପରେ ଫ୍ରେଣ୍ଡସ୍, ମୁଁ ଯେଉଁ ବନେଇ ରଖିଛି ସସ୍କୁ ଏବେ ଆଡ଼୍ କରିଦେଉଛି। ତ ଆଡ଼୍ କରିକି ତାକୁ ବି ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ତା ଲୁକ୍ସଟା କେତେ ସୁନ୍ଦର ଲାଗୁଛି। ଏଇଟା ନିଶ୍ଚିତ ଟେଷ୍ଟି ରେସିପି ଅଛି। ଆପଣମାନେ ଘରେ ତାକୁ ନିହାତି ଟ୍ରାଏ କରିବେ ଆଉ କମେଣ୍ଟସରେ କହିଦେବେ କେମିତି ହେଇଛି ବୋଲି। ତ ଦେଖନ୍ତୁ, ଏତିକି ମୁଁ ଫ୍ରାଏ କରିବି। ଆସନ୍ତୁ ଫ୍ରେଣ୍ଡ, ଦେଖିବା। ମୁଁ ଏଠି ଗୋଟେ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତ ସେଥିରେ ମୁଁ 2ରୁ 3 ଚାମଚ ଭଳିଆ ପାଣି ଦେଇଦେଲି। ତାକୁ ଭଲସେ ଏମିତି ଗୋଳେଇ ଦେଉଛି ଆଉ ତାର ବ୍ୟାଟରଟି ପ୍ରସ୍ତୁତ କରିଦେଉଛି। ବ୍ୟାଟର ପ୍ରସ୍ତୁତ କରିସାରିଲା ପରେ ସେଇ ବ୍ୟାଟରଟି ମୁଁ ଏବେ ଦେଇଦେଉଛି।
ପିଆଜରେ ତାକୁ ଦେଇକି ଭଲସେ ଗୋଳେଇ ଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଯେଉଁ ଛଣା ମସରୁମ୍ ରଖିଛି, ତାକୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଯେତେବେଳେ ନିଜେ ବନେଇବେ ତ ଜାଣିପାରିବେ। ତ ଫ୍ରେଣ୍ଡସ୍, ସେଇଥିରେ ମୋତେ ଅଧ ଚାମଚ ଭିନେଗାର ମୁଁ ଦେଇଦେଉଛି। ତ ଚାହିଁଲେ ଆପଣମାନେ ଦେଇପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ତ ତାକୁ ଦେଇକି ମୁଁ ଭଲସେ ଗୋଳେଇ ଦେବି। ତ ଫ୍ରେଣ୍ଡସ୍, ଭଲକି ଦେଖିଦିଅନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେଇକି ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଶେଷରେ କୋରିଏଣ୍ଡର ଲିଭ୍ସ ଟିକେ ଆଡ଼୍ କରିଦେଉଛି। ଏଇଟା ତ ବିଲକୁଲ ବି ଅପସନାଲ୍ ନାହିଁ, କାରଣ ପ୍ରତ୍ୟେକ ରେସିପିରେ ଆମର କୋରିଏଣ୍ଡର ଲିଭ୍ସ ନିହାତି ଦରକାର ତା ଟେଷ୍ଟ ପାଇଁ। ମୁଁ ତାକୁ ପୁଣି ମିକ୍ସ କରିଦେଉଛି। ତାପରେ ଏବେ ମୁଁ ପ୍ଲେଟ୍ରେ କାଢ଼ି ରଖୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ଦ୍ୱାରା ପ୍ରସ୍ତୁତ ଚିଲି ମସରୁମ୍ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ନେଇ ଆସିଲି। ଆପଣମାନଙ୍କୁ ଯଦି ମୋ ରେସିପି ଏମିତି ଭଲ ଲାଗୁଛି, ତ ତଳେ ଯେଉଁ ବେଲ୍ ଆଇକନ୍ ଅଛି, ତ ପ୍ଲିଜ୍ ତାକୁ ପ୍ରେସ୍ କରିଦେବେ। ତା ପୂର୍ବରୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ନିଶ୍ଚିତ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।